ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୁମାର ଉତ୍ସବ ସମିତି ଆନୁକୁଲ୍ୟରେ ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ 55ତମ କୁମାର ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବିଭୁ ପ୍ରସାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ କୋଠାରୀ ନାରାୟଣ ସେକାପ ଉଦ୍ଘାଟନ କରିଥିଲେ। ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ପୁରୀ ବିଧାୟକ ତଥା ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଶିଳ୍ପୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ସୁରଜିତ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ରୂପକ କଇଁର ପ୍ରୀତିରେ ପାଗଳ ଜହ୍ନ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ସ୍ମରଣିକା ଲୋକାର୍ପିତ ହୋଇଥିଲା। ଡିଏଭି ପବ୍ଲିକ ସ୍କୁଲର କିଶନ ପଣ୍ଡାଙ୍କୁ ଶ୍ରୀକ୍ଷେତ୍ର କୁମାର ଏବଂ ବିଶ୍ୱମ୍ବର ବିଦ୍ୟାପୀଠର ସ୍ନେହସ୍ମିତା ସାହୁଙ୍କୁ ଶ୍ରୀକ୍ଷେତ୍ର କୁମାରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ରତନ କୁମାର ଦାସ, ସ୍ମରଣିକା ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ଉପଦେଷ୍ଟା ବିଦୁଲତା ଆଚାର୍ଯ୍ୟ, ମନୋଜ ରଥ, ସରସ୍ୱତୀ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଭରତ ନାୟକ ଏବଂ ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିଲେ।
ନାୟକ ଏବଂ ଶ୍ୟାମପ୍ରକାଶ ସେନାପତି ମହୋଦୟଙ୍କୁ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ।
ଚାଳକ ଓ ଗୁଳି ନିକ୍ଷେପକାରୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ବିଗତ 2000 ମସିହାଠାରୁ ଅଦ୍ୟାବଧି ବିଭିନ୍ନ
ସହର ଶ୍ରୀକ୍ଷେତ୍ର ମାଟିରେ ଜନ୍ମଗ୍ରହଣ କରି ଶୈଶବରୁ ଅଦ୍ୟାବଧି ସଙ୍ଗୀତ ଓ ସାହିତ୍ୟକୁ ନିଶା ଭାବେ ଗ୍ରହଣ କରି ଆସିଛନ୍ତି। ପ୍ରାୟତଃ 3 ଦଶନ୍ଧି ଧରି ହଜାରରୁ ଉର୍ଦ୍ଧ୍ୱ ଭଜନ ଓ ଆଧୁନିକ ଗୀତ ରଚନା କରି
କଳା ସଂସ୍କୃତିର ସହର ଶ୍ରୀକ୍ଷେତ୍ରର ଏକ ସେବାୟତ ପରିବାରରେ ଜନ୍ମଗ୍ରହଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ସମର୍ପଣରେ ନିଜକୁ ନିୟୋଜିତ କରି ଜଣେ ଉତ୍ସର୍ଗୀକୃତ ସିତାର ବାଦକ ଭାବେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରୁ ସମ୍ମାନ ଲାଭ କରି ସଙ୍ଗୀତ ଭାସ୍କର ଏକ ସ୍ୱତନ୍ତ୍ର ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ଆମେ ପ୍ରାର୍ଥନା କରୁଛୁ। ବିଶିଷ୍ଟ ସିତାର ବାଦକ ସତ୍ୟନାରାୟଣ ଗୁରୁ ମହୋଦୟ ଆପଣମାନଙ୍କର ପ୍ରିୟ କରତାଳି ଭିତରେ ସେହି ସମ୍ବର୍ଦ୍ଧିତ ପ୍ରତିଭା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ସତ୍ୟନାରାୟଣ ଗୁରୁ।
କଳା, ସଂସ୍କୃତି, ସାହିତ୍ୟ ସମୃଦ୍ଧି ସମ୍ବନ୍ଧରେ ବିଚକ୍ଷଣ ଓ ପ୍ରତ୍ୟୁତ୍ପନ୍ନ ମତି ତାର ଭିତରେ ସେମାନେ ପ୍ରଶ୍ନର ଶୁଣି ସାରିବା ପରେ ପରେ ଉତ୍ତର ପ୍ରଦାନ କରିଥିଲେ। ତେଣୁ ଏଇ ଦୁଇ ପ୍ରତିଭା ଯେଉଁମାନେ ଆଜିର କିଶଳୟ, ଆଗାମୀ କାଲିର ମହାଦ୍ରୁମ ହେବେ, ସେମାନେ ହେଉଛନ୍ତି ଆପଣଙ୍କର କଳା ଓ ସଂସ୍କୃତିର ସହର ଶ୍ରୀକ୍ଷେତ୍ରର ଗର୍ବ ଓ ଗୌରବ। କରତାଳି ଦେଇ ଦୁଇ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଏଇ ଭବ୍ୟ ମଞ୍ଚ ଉପରୁ ଆପଣମାନଙ୍କୁ ବିନମ୍ର ନିବେଦନ, କରତାଳି ଭିତରେ ଦୁଇ ପ୍ରତିଭାକୁ ସମ୍ମାନିତ କରନ୍ତୁ। ଏ ହେଉଛନ୍ତି ଆପଣଙ୍କର ଶ୍ରୀକ୍ଷେତ୍ରର ଗର୍ବ ଓ ଗୌରବ। ଦୁଇଟି କିଶଳୟ ଆଗାମୀ କାଲି ପରିଣତ ହେବେ ମହାଦ୍ରୁମରେ।
ଯିଏକି ଆଗାମୀ ପିଢ଼ି ପାଇଁ ରାଜନୀତି କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ଏକ ଆଦର୍ଶ, ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ।
ହେଇଯିବ ସେ କଥା ମୋତେ ଲାଗୁଛି। ଯଦି ଭାଷା ବିଲୋପ ହେଇଯିବ, ଜାତି ବିଲୋପ ହେଇଯିବ, ଆମ କଳା, ସାହିତ୍ୟ, ସଂସ୍କୃତି ବଞ୍ଚିବ ତ।
ଆମ ସାଙ୍ଗରେ ଆଜି ସମ୍ମାନିତ ଅତିଥି ଭାବରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଧାନ ଆମର ପ୍ରଭୁ ଜଗନ୍ନାଥ।
ମାନେ ମଞ୍ଚ ଉପରକୁ ଆସିଛନ୍ତି, ସୁସ୍ୱାଗତମ। ସେମାନଙ୍କର ଅନ୍ତର୍ନିହିତ
କାର୍ଯ୍ୟକ୍ରମ ଥିଲା ଦେଖ ଓ ପଢ଼, ଓଡ଼ିଆରେ ଦେଖିକିରି। ରାଜେଶ ଭାଇନା ଯେ ଆମର କାର୍ଯ୍ୟକାରୀ ସଭାପତି, ସେ ଧନ୍ୟବାଦ ଦେବା ପୂର୍ବରୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।